ଅଗଷ୍ଟ 5 ତାରିଖ ଦିନ ସକାଳ ପ୍ରାୟ 12ଟା ପାଖାପାଖିରେ ଖଣ୍ଡଗିରି ଥାନା ଅଣ୍ଡରରେ ଜଣେ ବନ୍ଧନ ବ୍ୟାଙ୍କର ରିଲେସନସିପ୍ ଅଫିସର ଜଣେ ମହିଳା କ୍ୟାସ୍ ଧରିକି ଆସୁଥିଲା ବେଳେ ସମୟରେ ତାଙ୍କଠାରୁ କିଛି ଦୁର୍ବୃତ୍ତ ଲୁଟି ନେଇଥିଲେ ସେ କ୍ୟାସ୍ ଏବଂ ଲୁଟି ନେଲା ବେଳେ ତାଙ୍କ ପାଖରୁ ମଧ୍ୟ ଗୋଟେ ବନ୍ଧୁକ ପଡ଼ିଯାଇଥିଲା। ସେଇ କେସ୍ର ତଦନ୍ତ କରିକି ଖଣ୍ଡଗିରି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଚାରି ଜଣଙ୍କୁ ଗିରଫ କରିଛନ୍ତି। ପତୁ, ଶେଖ ସଜିଦ, ରାଜା ଏବଂ ପୁନିଆ, ଏଇ ଚାରି ଜଣ ସେଥିରେ ଇନଭଲ୍ଭ ଥିଲେ। ତାଙ୍କ ବ୍ୟତୀତ ଆଉ ଅନ୍ୟମାନଙ୍କ ଇନଭଲଭମେଣ୍ଟ ଇନଭେଷ୍ଟିଗେସନ ଚାଲିଛି। ଏ ଆକ୍ୟୁଜମାନଙ୍କ ଠାରୁ 70,000 ଟଙ୍କା କ୍ୟାସ୍ ରିକଭର କରାଯାଇଛି। ତା ବ୍ୟତୀତ ଆଧାର କାର୍ଡ, ବ୍ୟାଗ୍ ଇତ୍ୟାଦି ଯେଉଁ ଯାଇଥିଲା, ସେଗୁଡ଼ାକ ମଧ୍ୟ ରିକଭର କରାଯାଇଛି। ଗୋଟେ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି ଏବଂ ତାଙ୍କ ପାଖରୁ ଆଉ ଗୋଟେ ବନ୍ଧୁକ ମଧ୍ୟ ରିକଭରି କରାଯାଇଛି। ଆମେ ସନ୍ଦେହ କରୁଛୁ ଏଇ ଆକ୍ୟୁଜ ମାନେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ରିସେଣ୍ଟଲି ହେଇଥିବା ତିନି ଚାରିଟି କେସ୍ରେ ସେମାନେ ଇନଭଲଭମେଣ୍ଟ ଏପର୍ଯ୍ୟନ୍ତ ମାନିଛନ୍ତି। ଅଧିକ ତଦନ୍ତ ଚାଲିଛି ଏବଂ ଆମେ ଆଶା କରୁଛୁ ଆଉ ଅନ୍ୟ କିଛି ରିକଭରି ମଧ୍ୟ ହେଇପାରିବ।